ରାଜ୍ୟରେ ମନ୍ତ୍ରୀପଦ ବଣ୍ଟନରେ ସାମ୍ନାକୁ ଆସିଛି ଗୁରୁତର ତ୍ରୁଟି। ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରି ଜଣେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କୁ ଗୃହରାଷ୍ଟ୍ର ବିଭାଗ ଦାୟିତ୍ୱ ଦେବା ଏବଂ ପରବର୍ତ୍ତୀ ସମୟରେ ତ୍ରୁଟି ସୁଧାରିବା ପଛରେ ସରକାରଙ୍କ ଦାୟିତ୍ୱହୀନତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ। ଗତକାଲି କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଇସ୍ପାତ, ଖଣି ଏବଂ ପୂର୍ତ୍ତ ବିଭାଗ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ପଦ ଦିଆଯାଇଥିଲା। ତେବେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଅନ୍ୟ ଏକ ବିଭାଗରେ ରାଷ୍ଟ୍ରମନ୍ତ୍ରୀ ହୋଇପାରିବେ ନାହିଁ। ଅଥଚ ଇସ୍ପାତ, ଖଣି ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ପଦ ପାଇଥିବା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦିଆଯାଇଥିଲା ଗୃହ ରାଷ୍ଟ୍ରମନ୍ତ୍ରୀର ପଦ। ଅବଶ୍ୟ ରାତିରେ ପୁଣି ପରିବର୍ତ୍ତନ କରି ପୂର୍ବରୁ ତିନିଟି ବିଭାଗର ମନ୍ତ୍ରୀ ପଦ ପାଇଥିବା ଦିବ୍ୟଶଙ୍କର ମିଶ୍ରଙ୍କୁ ତରବରିଆ ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ ପଦ ଦିଆଯାଇଥିଲା। ତେବେ ସାମ୍ବିଧାନିକ ବିଧି ବ୍ୟବସ୍ଥା ସମ୍ପର୍କରେ ଜାଣି ମଧ୍ୟ କାହିଁକି ଏଭଳି ଗୁରୁତର ଭୁଲ କରାଯାଇଥିଲା? ଏଭଳି ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପଛରେ କିଏ, ସଂସଦୀୟ ବ୍ୟାପାର ନା ଅନ୍ୟ କେହି ବରିଷ୍ଠ ଅଫିସର, ସେ ନେଇ ଏବେ ଉଠିଛି ନାନା ପ୍ରଶ୍ନ। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସମ୍ବିଧାନ ବିଶାରଦ ସୂର୍ଯ୍ୟ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଜଣେ ଯେତେବେଳେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ, ତାଙ୍କୁ ରାଷ୍ଟ୍ରର କୌଣସି ପାହ୍ୟା ଦିଆଯାଇ ପାରିବ ନାହିଁ, ତାପରେ ବି ଏଭଳି ଭୁଲ ଏବଂ ସମ୍ବିଧାନ କ'ଣ କହୁଛି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଆମର ସମ୍ବିଧାନରେ ତିନି ସ୍ତରୀୟ ମନ୍ତ୍ରିମଣ୍ଡଳ ବ୍ୟବସ୍ଥା ରହିଛି। ଆଗେ ଗୋଟେ ପାର୍ଲିମେଣ୍ଟାରୀ ସେକ୍ରେଟାରୀ ଥିଲା, ସେଗୁଡା ବ୍ୟବହାର କରାଯାଉନି, ସେ ମନ୍ତ୍ରିମଣ୍ଡଳରେ ସାମିଲ ହୁଅନ୍ତିନି, ସେଟା ପ୍ରଧାନମନ୍ତ୍ରୀଙ୍କ ହସ୍ତମୁଦି ମାହାଲ। ଆମେ ମଧ୍ୟ ଅତୀତରେ ଦେଖିଛୁ ଯେ କ୍ୟାବିନେଟ ପାହ୍ୟାର ମନ୍ତ୍ରୀମାନଙ୍କୁ ସାଧାରଣତଃ ଗୋଟେ ଲୋକଲୋଚନକୁ ଭଲ ଲାଗିବନି, ତାଙ୍କୁ ଦିଆଯାଏନି ଗୋଟେ ଅନ୍ୟ ବିଭାଗର ଦାୟିତ୍ୱ ରାଷ୍ଟ୍ରମନ୍ତ୍ରୀ ହିସାବରେ। ଜଣେ ସ୍ୱାଧୀନ ପାହ୍ୟାରେ ଥିବା ରାଷ୍ଟ୍ରମନ୍ତ୍ରୀ ଆଉ ଗୋଟେ ରାଷ୍ଟ୍ରମନ୍ତ୍ରୀ ହେଇପାରେ, ଓଡ଼ିଶାରେ ମଧ୍ୟ ନଜିର ଅଛି ରାଷ୍ଟ୍ରମନ୍ତ୍ରୀ। କିନ୍ତୁ ଏଠି ଯୋଉ କଥା ଆପଣ କହିଲେ, ମୁଁ ଯାହା ଶୁଣିଲି, ଜଣେ ମନ୍ତ୍ରୀଙ୍କୁ, କ୍ୟାବିନେଟ ମନ୍ତ୍ରୀଙ୍କୁ ରାଷ୍ଟ୍ରମନ୍ତ୍ରୀ ଗୃହ ଦାୟିତ୍ୱ ଦିଆଯାଇଥିଲା। ଆମେ ଭାବୁଥିଲୁ ଗୃହ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଯେହେତୁ ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀ ରହିବେ।
ଶ୍ରୀଯୁକ୍ତ ମିଶ୍ର, ଆଖିକୁ ଭଲ ଲାଗେନି ବୋଲି ଦିଆଯାଏନି ଯାହା ଆପଣ କହୁଛନ୍ତି ନା ନାଇଁ ସମ୍ବିଧାନରେ ବି ଇଏ ନିୟମ ରହିଛି ଯେ କ୍ୟାବିନେଟ ପାହ୍ୟାର ଜଣେ ମନ୍ତ୍ରୀଙ୍କୁ?
ଆପଣ ସମସ୍ତେ ଯେମିତି ମମତା ବାନାର୍ଜୀଙ୍କ ଭଳିଆ ସମ୍ବିଧାନ ଚିତ୍କାର କରୁଛି, ସମ୍ବିଧାନ ଏମିତି କିଛି ଲେଖା ହେଇନଥାଏ।
ଆଚ୍ଛା, ଓକେ।
ବ୍ୟବସ୍ଥା ରହିଛି ଗୋଟେ, ଯୋଉଟା ବ୍ୟବହାରିକ ଶବ୍ଦ, ସେ ବ୍ୟବହାରିକ ଶବ୍ଦରେ ଆଖିକୁ ଭଲ ଦେଖାଯାଉଛି। ଜଣେ କ୍ୟାବିନେଟ ମନ୍ତ୍ରୀ ରହିବ ତିନିଟା ବଡ ବିଭାଗରେ ଏବଂ ଗୋଟେ ରାଷ୍ଟ୍ରମନ୍ତ୍ରୀ ରହିବ ଗୋଟେ ଛୋଟ ବିଭାଗ, ଆଉ ଗୋଟେ ବିଭାଗରେ। ତେଣୁ ସେଠି ବୋଧେ ବ୍ୟତିକ୍ରମ ହେଇଥିଲା। ଯୋଉ ଲୋକ ୟାକୁ କରିଛନ୍ତି ତାଙ୍କର ବୋଧେ ଟିକେ ସାଧାରଣ ଜ୍ଞାନର ଅଭାବ, କାରଣ ସେ ଠିକ ଭାବରେ ଉପଦେଶ ଦେଇପାରିନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଗୋଟେ ଭୁଲ ହେଇଛି ବୋଲି ସେ ଅନୁଭବ କଲେ। ତେଣୁ ଏଇ ଭୁଲକୁ ମାର୍ଜନା କରିବାର ଅସୁବିଧା ତ କିଛି ନାହିଁ। ଦିବ୍ୟସିଂହ ଶେଖର ମିଶ୍ରଙ୍କୁ ଦିଆହେଲା, ଯଦି ସେ ସ୍ୱାଧୀନ ପାହ୍ୟାରେ ଅଛନ୍ତି ରାଷ୍ଟ୍ରମନ୍ତ୍ରୀ, ଆଉ ରାଷ୍ଟ୍ରମନ୍ତ୍ରୀ ଅନ୍ୟ ଏକ କ୍ଷମତା ଦିଆହେଲା, ଅତୀତରେ ହେଇଛି ଏବଂ ଆମ ଓଡ଼ିଶାରେ ନଜିର ରହିଛି, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମଟା ଯୋଉଟା ହେଲା, ଏ ଲୋକଲୋଚନକୁ ଠିକ ନୁହେଁ। କିନ୍ତୁ ସିଏ ତ କ୍ୟାବିନେଟ ମନ୍ତ୍ରୀ ଇସ୍ପାତ, ଖଣି ଏଗୁଡାକର, କିନ୍ତୁ ଗୃହମନ୍ତ୍ରୀର ରାଷ୍ଟ୍ରମନ୍ତ୍ରୀ ଥିଲେ।
ଶ୍ରୀଯୁକ୍ତ ମିଶ୍ର, ଇଏ ନିୟମଗତ ତ୍ରୁଟି ନୁହେଁ? ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର ଯଦି ଶୁଣି ପାରୁଛନ୍ତି, ଇଏ ନିୟମଗତ ତ୍ରୁଟି ନୁହେଁ କି? ଟିକେ ତାକୁ ନେଇକି କ୍ଲାରିଫାଇ କରିଦେବେ ଆଜ୍ଞା।
ସମ୍ବିଧାନ ତ୍ରୁଟି ନୁହେଁ, ଦେଖେଇନି କଥା, କିନ୍ତୁ ଏଇଟା କଣ ଠିକ ଲାଗୁଛି ଜଣେ କ୍ୟାବିନେଟ ମିନିଷ୍ଟରକୁ ଗୋଟେ ରାଷ୍ଟ୍ରମନ୍ତ୍ରୀ କରିବା ଠିକ ଲାଗୁଛି କି ଆପଣଙ୍କୁ? ମତେ ବି ଠିକ ଲାଗିବନି, ଆପଣଙ୍କୁ ଠିକ ଲାଗିବନି। ସେଥିପାଇଁ ସେଟାକୁ ବଦଳେଇଲେ ଆଉ କଣ ହେଲା,
ସେଟାକୁ ବଦଳେଇ ଦିଆଗଲା ମଧ୍ୟ। ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ସମ୍ବିଧାନ ବିଶାରଦ ସୂର୍ଯ୍ୟ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା ଆପଣ ଶୁଣୁଥିଲେ ଯେ ଯଦିଓ ସମ୍ବିଧାନରେ ସେଭଳି କିଛି ନାହିଁ, ଯେହେତୁ ସମ୍ବିଧାନ ବିଶେଷଜ୍ଞ ସୂର୍ଯ୍ୟ ମିଶ୍ର ଆମକୁ ସେ କଥା କହୁଥିଲେ, ସମ୍ବିଧାନକୁ ବେଶ ପାଖରୁ ସେ ଜାଣିଛନ୍ତି, ପଢ଼ିଛନ୍ତି, କିନ୍ତୁ ହଁ, ସେ ଏହା ମଧ୍ୟ କହିଲେ ଯେ ହୁଏତ ଯେଉଁମାନେ ଇଏ ବିଚାର କରିକି କ୍ୟାବିନେଟ୍ ପାହ୍ୟାର ଜଣେ ମନ୍ତ୍ରୀଙ୍କୁ ରାଷ୍ଟ୍ର ପାହ୍ୟାର କୌଣସି ବିଭାଗ ଦେଇଥିଲେ, କୋଉଠି ନା କୋଉଠି ତାଙ୍କର ଯଦି ଦେଖିବା ଟିକେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଏବଂ ନଲେଜର ମଧ୍ୟ ଅଭାବ ଥିଲା। ସିଧା କଟାକ୍ଷ କରି କହିଛନ୍ତି ସୂର୍ଯ୍ୟ ମିଶ୍ର, କାହିଁକି ନା କୌଣସି କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କୁ କେବେ କୌଣସି ରାଷ୍ଟ୍ର ପାହ୍ୟା ଦିଆଯାଏ ନାହିଁ ଏବଂ ଏଭଳି ଦବା ମଧ୍ୟ ଲୋକଙ୍କୁ ଭଲ ଲାଗେ ନାହିଁ ଏବଂ ହୁଏତ ସେଇଥିପାଇଁ ରାତିରେ ତରବରିଆ ଭାବେ ଏହାକୁ ପରିବର୍ତ୍ତନ ବି କରାଯାଇଥିଲା।